ଓ କବାଟ ଖୋଲ, ଏ ଶଳା, କବାଟ ଖୋଲ। ଏ ହଗି ଯାଉଛୁ ନା ବାହାଘର ବରଯାତ୍ରୀ ଯାଉଛୁ? ସେଇଠୁ ମାରିକି କି style.
Side, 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 side.
ଓହୋ, କି ଚାଲି, ସତେ ଯେମିତି ନୂଆ ବୋହୂ। ଜଲ୍ଦି ଆ, ନ୍ୟୁଜ୍ ପଢିବୁ।
ଆଜ୍ଞା ନମସ୍କାର, ମୁଁ କିଏ କହିବିନି, କିନ୍ତୁ ସ୍ୱାଗତ କରିବି ଆପଣ ଠିକ୍ 12ଟା 38 ବାଜି 33 ସେକେଣ୍ଡର ଏଇ ଖରା ବେଳିଆ ନ୍ୟୁଜ୍ ରିପୋର୍ଟରକୁ, ସ୍ପନ୍ସର ବାଇ ଜଡ଼ା ତେଲ। ମୁଁ ଏ ବାଳ ଟିଭିର ବାଳ ରିପୋର୍ଟର ବାଦଲ। ତ ଚାଲନ୍ତୁ ଆଖି ପକେଇ ନେବା ହେଡଲାଇନ୍ ଉପରେ। ଏପଟେ ଘର ବୁଡ଼ି ଯାଏ ପାଣି ଆଣ୍ଠୁଏ ହେଲାଣି, ମଉସା ମାଗୁଛନ୍ତି ରକେଟ। ଏପଟେ ଲକଡାଉନ ହେଲା କାଳ, ଯୁବତୀଙ୍କ ଚମକ ଉକୁଣି ପରିସ୍ଥିତିରେ ପଡ଼ି କାଟିବାକୁ ପଡ଼ିଲା ତାଙ୍କ କାଖର ବାଳ। ଏପଟେ ପ୍ରାଇଭେଟ ଜାଗାରେ ଟାଟୁ ଦେଖି ସ୍ୱାମୀ ବେହୋସ, ଶ୍ୱଶୁର କଲେ ବିବାଦ, ଶ୍ୱଶୁରଙ୍କ ଜାଗାକୁ ପକାଇଲେ ତିନି ଗୁଇଠା ଉଦଣ୍ଡି ବୋହୂ। ଏପଟେ ଶ୍ୱଶୁରର ପାଣି ଟାଙ୍କି ହେଇଯାଇଛି ପୁରା ଡାଇରେକ୍ଟ, ବାହାରୁଛି ଅଜସ୍ର ଲୁଣ ପାଣି। ଏପଟେ ଦୁଇ ଭାଇଙ୍କର ଝଗଡ଼ା ଜାଗା ପାଇଁ ସମାଧାନ ପାଇଁ ଆସିଥିଲେ ଭଦ୍ରଲୋକ। ଭଦ୍ରଲୋକର ପ୍ରାଇଭେଟ ପାର୍ଟରେ ପଥର ବାନ୍ଧି 3 କିଲୋମିଟର ପଦଯାତ୍ରା କରିଥିଲେ ଦୁଇ ଭାଇ। ଭଦ୍ରଲୋକର ଅତି ଭଦ୍ର ଜିନିଷଟି ଭୟଙ୍କର ପୀଡ଼ା। ଏପଟେ ଏକା କଲର ସାୟା ପାଇଁ ଚୁଟି ଟଣାଟୁଣି ଦୁଇ ଯା। ଲୋକମାନେ କହୁଛନ୍ତି, ଦେଖରେ ପିଲେ, ସାୟା ପାଇଁ ମହାଭାରତ, ବୋଧେ ଆକର ଅଜାଗାରେ ଘା। ୟାର ଗଭର୍ଣ୍ଣମେଣ୍ଟ ଦେଇଛି ମଶାରୀ, ଲୋକମାନେ ମଶା ପାଇଁ ନ ଟାଣିକି ଧରୁଛନ୍ତି ନଦୀର ଶୁଖା ଝୁରି। ତ ଚାଲନ୍ତୁ ଟିକେ ଖେଳ ଉପରେ ନଜର ପକେଇ ନେବା। ଏପଟେ ଆଇପିଏଲ ଷ୍ଟାର୍ଟ ହେବା ଶୁଣି ଅତି ଖୁସି ହେଇ ହସି ହସି ପାଡ଼ି ପକେଇଲେ ଯୁବକ। ପାଡୁ ପାଡୁ ଉଡ଼ି ଯାଇଛି ତାଙ୍କ ଅତୃପ୍ତ ପ୍ରାଣଟି। ଏପଟେ ନାତି ଦେଖୁଥିବା ସମୟରେ ଆଇପିଏଲ ଜେଜେ ଲଗେଇଦେଲେ ପ୍ରବଚନ। ରାଗି ଯାଇ ରାତି ତିନି ଗୁଇଠା ଜେଜେ ଯାଇକି ଲାଟିନ୍ ଟାଙ୍କି ଭିତରେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ କିଛି ଭିଡ଼ିଓ ସୁଟ୍ କରିପାରୁନୁ, କାରଣ ଆମ ପାଖରେ କେହି ମୋ ଗ୍ରୁପ୍ ନାହାନ୍ତି, ସବୁ ଅଲଗା ଅଲଗା ହେଇଯାଇଛୁ। ତ ଏତେ ଦିନଠୁ ଆମ ୟୁଟ୍ୟୁବରେ କିଛି ଭିଡ଼ିଓ ପଡ଼ିନଥିଲା, ସେଥିପାଇଁ ଆମେ ତ ଏବେ ଟିକେ ଫେସ୍ ଦେଖେଇଦେ। ଇଏ ଆଉ ମୁଁ ଦୁଇ ଜଣ ଅଛୁ। ତ ଆମେ ଦୁଇ ଜଣ କିଛି ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚାହିଁଲୁ, ତ ଏଇ ଭିଡ଼ିଓ କରୁଛୁ। ଆପଣମାନଙ୍କୁ ଯଦି ଭଲ ନ ଲାଗୁଛି ବି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। କ'ଣ କରିବା, ଆଗକୁ ଆମେ ଭଲ ଭଲ ଭିଡ଼ିଓ ନେଇ ଆସିବୁ, ଏବେ ଟାଇମ୍ ନାହିଁ। ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ସବୁ ଭିଡ଼ିଓ ମୋର ଯାଇକି ଲାଇକ୍ କରନ୍ତୁ।